ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ କନିଷ୍ଠ ଯନ୍ତ୍ରୀ ଅଫିସ ଘେରାଉ ଓ ଦାବିପତ୍ର ପ୍ରଦାନ। ବିଦ୍ୟୁତ ବିଭାଗର ପରିଚାଳନା ଟାଟା କମ୍ପାନୀକୁ ହସ୍ତାନ୍ତର ପରେ ଯେତେ ପ୍ରକାର କ୍ଷତିକୁ ଭରଣା କରି କମ୍ପାନୀକୁ ସହାନୁଭୂତି ଦେଖାଇ ବିଦ୍ୟୁତ ଶୁଳ୍କକୁ ବାରମ୍ବାର ବୃଦ୍ଧି କରି ଉପଭୋକ୍ତାଙ୍କଠାରୁ ଅର୍ଥ ଅସୁଲି କରୁଛନ୍ତି ଓଡ଼ିଶା ସରକାର। ମହାମାରୀ କରୋନା ସମୟରେ ଏକ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଲୋ ଭୋଲ୍ଟେଜ୍, ଅଘୋଷିତ ବାରମ୍ବାର ବିଜୁଳି କାଟ, ବାରମ୍ବାର ଦର ବୃଦ୍ଧିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି ଉଆଁସୁ ବିଶ୍ୱାଳଙ୍କ ନେତୃତ୍ୱରେ ଦାବିପତ୍ର କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ଆଦିବାସୀ ସଭ୍ୟ ବିଜୟ ଦିଶାରୀ, ଜିଲ୍ଲା ସମ୍ପାଦିକା ମମତା ପଣ୍ଡା, ଜିଲ୍ଲା ସଦସ୍ୟ ବିଭୂତି ପାଣିଗ୍ରାହୀ, ଜିଲ୍ଲା ଯୁବ ସମ୍ପାଦକ ଅବିନାଶ ନନ୍ଦ, ବରିଷ୍ଠ କର୍ମକର୍ତ୍ତା ଜଗମୋହନ ପଟ୍ଟନାୟକ, ଭାସ୍କର ବେହେରା ଓ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି।
ଆପଣଙ୍କର ଆଜିର ଏ ଆନ୍ଦୋଳନର ଏନ ବୈଠକର ମାନେ ଉଦ୍ଦେଶ୍ୟଟା କାଣା? ବୈଠକର ଉଦ୍ଦେଶ୍ୟ ଟିକେ ପ୍ରକାଶ କରିବେ।
ସରକାରଙ୍କର ଯେଉଁ ବିଭ୍ରାଟ ନୀତି ଯୋଗୁଁ ଆଜି ସରକାର ଯେଉଁ ବିଲ୍ ଆଣିକିରି ଅଘୋଷିତ ବିଲ୍ ପ୍ରତିବାଦରେ ଏବଂ ସରକାର ଗରିବ ଲୋକମାନଙ୍କ ଠାରୁ ଯେଉଁ ଜୁଲମ କରିକରି ପଇଠ ସରକାର ଯେଉଁ ବିଲ୍ ରାଶି ଆଦାୟ କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ବିଦ୍ୟୁତ ଅଫିସ ପାଖରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ସରକାରଙ୍କର ବିଦ୍ୟୁତ ନିୟାମକ ବିଲ୍ର ମାନେ କେଉଁ ଗୋଟା କାର୍ଯ୍ୟକାରୀ ହେଇନି, ତା ଉପରେ ଟିକେ କହିପାରିବେ କି?
ସରକାର ବିଧାନସଭାରେ ବିଲ୍ ଆଣିକି ତାପରେ ଘୋଷଣା କରିକିରି, ବିଧାନସଭାରେ ଘୋଷଣା କଲା ପରେ ତାପରେ ସରକାର ତାକୁ ବିଲ୍ ଆକାରରେ ମାନେ ନିୟମ ଆକାରରେ ରଖିକିରି ଲୋକଙ୍କଠୁ ବିଲ୍ ଆଦାୟ କରିବା କଥା। କିନ୍ତୁ ଓଡ଼ିଶା ସରକାର ଲୋକଙ୍କୁ ଭୁଲେଇ ଠକେଇ ମାନେ ଯେଉଁ ବିଲ୍ ଆଦାୟ କରୁଛନ୍ତି, ତା ପ୍ରତିବାଦ ଆମେ କରୁଛୁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜଗମୋହନ ପଟ୍ଟନାୟକ, ବିଜେପି କର୍ମକର୍ତ୍ତା।
ଭାଇର ଆଇଡ଼ିଆ ନାଇଁ ନା, ଟିକେ ତଣ୍ଟି ଟିକେ କାଟବ ନା। ଆପଣ ପରିଚୟ ପ୍ରଦାନ କରିବେ।
ନା, ବିଭୂତି ଭୂଷଣ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି, ଜୟପାଟଣା ମଣ୍ଡଳ।
ଆଜି ଏ ଯେଉଁ ଆନ୍ଦୋଳନର ଉଦ୍ଦେଶ୍ୟଟା ଉପରେ କିଛି ଆଲୋକପାତ କରିବେ।
ଆଜିର ଏ ଆନ୍ଦୋଳନର ଉଦ୍ଦେଶ୍ୟଟା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଅଘୋଷିତ ବିଲ୍ ଉପରେ ନେଇକରି ଆଜିର ଆନ୍ଦୋଳନଟା। ବିଦ୍ୟୁତ ବିଲ୍ଟା ଯେଉଁଟା ଆଜି ଆଦାୟ କରୁଛନ୍ତି, ସରକାରଙ୍କର କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ। ଅଘୋଷିତ ଭାବରେ ସେମାନେ କେଉଁ ଭଳିଆ ବିଦ୍ୟୁତ ବିଲ୍ଟା ଲୋକଙ୍କ ଠାରୁ ଆଦାୟ କରୁଛନ୍ତି, ତାହାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦାବିପତ୍ର ପ୍ରଦାନ କରାଯାଉଛି।
କଳାହାଣ୍ଡିର ଜଣେ ଟାଣୁଆ ନେତା ମନ୍ତ୍ରୀ, ବିଦ୍ୟୁତ ବିଭାଗର ମନ୍ତ୍ରୀ ଥିବାବେଳେ ତାର ଉପରେ କିଛି ସମସ୍ୟାର ସମାଧାନ ହେଲା ଭଳିଆ ଆପଣ ଉପଲବ୍ଧି କରୁଛନ୍ତି କି?
ଏଇଟା ଗୋଟେ ଭଲ କୋଶ୍ଚିନ୍ଟା, ଆପଣମାନେ ଭଲ କଥାଟା ପଚାରିଥିଲେ ଆଜ୍ଞା। ଦେଖନ୍ତୁ, କଳାହାଣ୍ଡିରେ ନିଜେ ଶକ୍ତିମନ୍ତ୍ରୀ କଳାହାଣ୍ଡିରେ ଅଛନ୍ତି, କିନ୍ତୁ ଆପଣ ଜାଣିଥିବେ ଏ ଅଞ୍ଚଳର ଶକ୍ତିମନ୍ତ୍ରୀ ଏ ବିଗତ ଦିନରେ ବଡ଼ ବଡ଼ ପୋଷ୍ଟର ମାରିକିରି ମୁଖିଗୁଡ଼ା ପ୍ରୋଜେକ୍ଟର ଇଲେକ୍ଟ୍ରିକଟା ଜୟପାଟଣା ସାରା କଳାହାଣ୍ଡି ଯାକ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲିକି ମାନେ ଘୋଷଣା କରିଥିଲେ। ପୋଷ୍ଟର ଗୁଡ଼ାକ ବି ରାସ୍ତାଘାଟ ସବୁରେ ମାରିଛନ୍ତି। କିନ୍ତୁ ତା ପୂର୍ବରୁ ଜୟପାଟଣା ଏ ଅଞ୍ଚଳର ବିଦ୍ୟୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ବାରମ୍ବାର ବିଦ୍ୟୁତ କଟ୍ ହେଉଛି ଆଉ ଭୋଲ୍ଟେଜ୍ ଲୋ ରହୁଛି। ତା ପୂର୍ବରୁ ବିଦ୍ୟୁତ ଭଲ ଥିଲା।
ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ବିଜୟ କୁମାର ଦିଶାରୀ, ମୁଁ ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସମ୍ପାଦକ ଅଛି।
ଆଜିର ଉଦ୍ଦେଶ୍ୟ, ଏ ବୈଠକର ଉଦ୍ଦେଶ୍ୟ ଉପରେ ଟିକେ ଆଲୋକପାତ କରିବେ କି?
ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଯେ ଅହେତୁକ ଯେନ୍ ଦର ଆମର କରେଣ୍ଟର ନେଉଛନ୍, ସେଥିର୍ ପ୍ରତିବାଦରେ, ଆଉ ଆମର୍ ଏରିଆରେ ଯେନ୍ ଲୋ ଭୋଲ୍ଟେଜ୍ ସବୁବେଳେ ରହୁଛି, ମେଣ୍ଟେନାନ୍ସ କରୁନାହାନ୍ତି, ସେ ଉପରେ ଆଜି ଆମେ ପ୍ରତିବାଦ କରିଛୁ।
ଦୀର୍ଘ ବର୍ଷ ଧରି କଳାହାଣ୍ଡି ଜିଲ୍ଲାରେ ଏବଂ ଜୟପାଟଣା ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଡିଷ୍ଟର୍ବାନ୍ସଟା ବହୁତ ଦିନ ଧରି ଚାଲି ଆସିଛି ଏବଂ ଜନସାଧାରଣଙ୍କର ଅସନ୍ତୋଷ ବାରମ୍ବାର ପ୍ରକାଶ ପାଇଛି, ଫେସବୁକ୍ରେ ମଧ୍ୟ ସମସ୍ତେ ଅପଲୋଡ଼ କରିଛନ୍ତି। ଆପଣ ଦୁଇ ଥର ବିଧାନସଭା ନିର୍ବାଚନରେ ଲଢ଼ିଥିବାରୁ ତା ଉପରେ ଆଜି ପ୍ରଥମ ଥର ଏଇଟା ଆନ୍ଦୋଳନର ମାନେ ଭାଗ ନେଇଛନ୍ତି କି ଆଗରୁ କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିସାରିଛନ୍ତି?
ଏଇଟା ତ ଆମେ ଜୟପାଟଣାରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଆସିଥିଲୁ। ଆଉ ଆମର ପାର୍ଟି ତରଫରୁ ଜିଲ୍ଲାରୁ ବହୁତ ଥର ଦିଆହେଇଛି, ଆଉ ବିଧାନସଭାରେ ବି ଆମର ବିରୋଧୀ ଦଳର ନେତା ଆଉ ମୁଖ୍ୟ ସଚେତକ ଯେନ୍ ଆମର ମୋହନ ମାଝୀ ଅଛନ୍, ସେମାନେ ବିଧାନସଭାରେ ବିଷୟକୁ ରଖିଥିଲେ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଆର୍ଯ୍ୟଶ୍ରୀ ଆଲୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।